Hello, hey everyone, welcome to back my channel. ସ୍ୱାଗତ କରୁଛି ମୋର YouTube channel Namita kitchen garden and ବ୍ଲଗ୍କୁ। ଆଜି ଆପଣଙ୍କ ସହିତ ସେୟାର କରୁଛି ମୋର କୌଣସି ଘରୋଇ ଫର୍ଟିଲାଇଜର୍ ଦେଲେ ଗଛର ଗ୍ରୋଥ୍ କିପରି ଭାବରେ ହେଇଥାଏ, ଆଉ ତା ସହିତ ଗଛର କିଛି ସୁନ୍ଦର ଟିପ୍ସ ମଧ୍ୟ ଆଜି ନେଇ ଆସିଛି, ଯେଉଁଟାକି ସେବତୀ ଗଛର। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଶେଷ ଯାଏ ଦେଖନ୍ତୁ ଆଉ ପ୍ରପର୍ ଭାବରେ ସେବତୀ ଗଛର କେୟାର ନିଅନ୍ତୁ। ପ୍ରଥମେ ତ ଏସବୁ ହେଉଛି ମୋର ନୂଆ ଗଛ। ଆଉ ନୂଆ ଗଛକୁ ଆମେ ଯେତେବେଳେ ଲଗେଇ ଦେଉଛନ୍ତି ନୂଆ ମାଟିରେ, ତ ସେତେବେଳେ କିଛି ନା କିଛି ସମସ୍ୟା ଦେଖାଯାଉଛି, ଯେମିତିକି କମ୍ ଦିନରେ ଫଙ୍ଗସ୍ ଆଟାକ୍ ହେବା କିମ୍ବା କମ୍ ଦିନ ମଧ୍ୟରେ ଫୁଲରେ ପୋକ ହେବା କିମ୍ବା ଡାଳରେ ପୋକ ଧରିବା। ତ ଏସବୁ ସମସ୍ୟାରୁ କିପରି ଭାବରେ ଦୂର ହେବେ, ତା ସହିତ ନୂଆ ଗଛକୁ କିପରି ଭାବରେ ହେଲ୍ଦି ଭାବରେ ରଖିପାରିବେ ସବୁ ବର୍ଷ ପାଇଁ, ସେଥିପାଇଁ ଆଜି ଏଇ ଟିପ୍ସଟି। ତ ଆମେ ଯେତେବେଳେ ସେବତୀ ଗଛ ଗୋଟେ ପୋତିଥାନ୍ତି, ଯେହେତୁ ଆମେ ନୂଆ ମାଟିରେ ପୋତୁଛନ୍ତି, ତ ତା'ର ଫଙ୍ଗସ୍ ପାଇଁ ପ୍ରଥମେ ଆମେ ଚିନ୍ତା କରିଥାନ୍ତି, ଯେପରିକି ନୂଆ ମାଟିରେ ଯେମିତି ଭଲ ଭାବରେ ଚେର ସେଟ୍ ଖାଇବ, ତା ସହିତ ଫଙ୍ଗସ୍ ଆଟାକ୍ ନ ହେବ, କୌଣସି ଗଛ ବି ଡ୍ୟାମେଜ୍ ନ ହେବ, ସେଥିପ୍ରତି ଧ୍ୟାନ ଦେଇଥାନ୍ତି। ତ ଏଠାରେ ଫଙ୍ଗସ୍ ନ ଲାଗିବା ପାଇଁ ମୁଁ ମାଟି ଏଠାରେ ପ୍ରଥମେ ପ୍ରସ୍ତୁତ କରିଥିଲି, ଯେଉଁଥିରେ କି ବାଲି ଦେଇଛି, ତା ସହିତ କୋକୋପିଟ୍ ପାଉଡ଼ର ଦେଇଛି, ତା ସହିତ ନିମଖଲି ପାଉଡ଼ର ଦେଇଛି ଆଉ ତା ସହିତ ମାଟି। ତ ଏସବୁ ମିଶ୍ରଣ ଦ୍ୱାରା ହିଁ ମୁଁ ଗଛ ଲଗେଇଛି। ତାପରେ ସେକେଣ୍ଡରେ ହେଲା, ଆମେ ଯେତେବେଳେ କୌଣସି ଫୁଲ ଗଛ କିଣିଥାନ୍ତି, ଯେକୌଣସି ଫୁଲ ଗଛ ହେଉ, ସେବତୀ ହେଉ କିମ୍ବା ମନ୍ଦାର ହେଉ କିମ୍ବା ଅନ୍ୟ XYZ ଯେକୌଣସି ଗଛ ବି ହେଉ, ତ ଆମେ ଏଇଭଳି ଫୁଲ ଥିବା କଲେକ୍ଟ କରିଥାନ୍ତି ଗଛ, ଯେମିତିକି ଫୁଲ ଫୁଟିଥିବ। ତ ଆମକୁ ଯେଉଁ ଫୁଲଟି ପସନ୍ଦ ହେଇଥିବ, ସେଇ ଗଛ ଆମେ କଲେକ୍ଟ କରିଥାନ୍ତି। ଏଠାରେ ବି ମୁଁ ସେଇଭଳି ସେମ୍ ପ୍ରୋସେସ୍ରେ କଲେକ୍ଟ କରିଛି, କାହିଁକିନା ମୋର ଡିଫରେଣ୍ଟ କଲର୍ର ଫୁଲ ଦରକାର ଥିଲା ଫୁଲ ଗଛ। ତ ଯେଉଁ ଯେଉଁ ଫୁଲ ଗଛ ମୋ ପାଖରେ ଆଭେଲେବୁଲ୍ ଅଛି, ତାକୁ ଛାଡ଼ିକି ଆଉ ଯେତିକି ମୋର ବାକି ଆଣିବାର ଥିଲା, ତ ସେସବୁ ମୁଁ ଆଣିଛି। ତାପରେ ଆମେ ତାକୁ ସେ ଫୁଲକୁ ଆମେ ଜମାରୁ ବି ଏଠାରେ ରଖିବାନି, ଯେହେତୁ ଆମେ ନୂଆ ମାଟିରେ ଲଗାଉଛନ୍ତି, ନୂଆ ଢାଞ୍ଚାରେ ଆମେ ତାକୁ ଗଢ଼ିବା। ତ ସେଥିପାଇଁକା ସେ ଫୁଲକୁ ଆମେ ପୁରାପୁରି କାଟିଦେବା ପୋଛିକି, ଯେମିତିକି ଗଛର ଯେତିକି କଡ଼ ଫୁଲ ତାକୁ ସବୁ କାଟିକି ବାହାର କରିଦେବା। ତାପରେ ଯେତେବେଳେ ସେବତୀ ଗଛର 15 ଦିନ ଗଲା ପରେ ଗଛ ଯେତେବେଳେ ଭଲ ଭାବେ ମାଟିକୁ ଆଟାଚ୍ କରିନେବ, ସେଟ୍ ଖାଇଯିବ, ତାପରେ ଆମେ ଏଠାରେ ବାଦାମର ପିଡ଼ିଆ ଦେବା, ଯେଉଁଟାକି ବାଦାମର ଚୋପାର ଯେଉଁ ଫର୍ଟିଲାଇଜରଟା ତିଆରି କରି ଦେଇପାରିବେ, ନଚେତ ଆପଣ ବାଦାମ ପିଡ଼ିଆ ମଧ୍ୟ ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର ଘରେ ତିଆରି କରିକି ଦେଇପାରିବେ। ତ ଏଠାରେ ମୁଁ ବାଦାମ ଚୋପାକୁ ଭିଜେଇକି ରଖିଥିଲି 2 ଦିନ। ତାପରେ ତାର ଲିକ୍ୱିଡ଼ ଫର୍ଟିଲାଇଜରଟା ଯେଉଁ ବାହାରିଲା, ତ ତାକୁ ହିଁ ଦେଇଥିଲି। ତାପରେ ଆମେ ଏଠାରେ କିଛି ଦିନ, ନିହାତି ମାସେ କିମ୍ବା ଦେଢ଼ ମାସ ଗଲା ପରେ ଗଛରେ ଆମେ ଆହୁରି ଗ୍ରୋଥ୍ ପାଇଁ ଆଉ ଇମ୍ପ୍ରୁଭ୍ ପାଇଁ ତ ଏଠାରେ ଆଉ କିଛି ଏକ୍ସଟ୍ରା ଭାବରେ ମୁଁ ଏଠାରେ ନେଇଛି। ତାପରେ ଥାର୍ଡ଼ରେ ଆମେ ଦେବା, ଗଛର ଯେତେବେଳେ ଦେଢ଼ ମାସ କି 2 ମାସ ଯେତେବେଳେ ଗଛ ଲାଗିବା ହେଇଯିବ, ଟିକେ ଟିକେ ବ୍ରାଞ୍ଚ ନୂଆ ବାହାରିବା ଷ୍ଟାର୍ଟ ହେବ, ସେତେବେଳେ ଆମେ କିଛି ପଟାସ ଦେବା। ପଟାସ ସହିତ ୟୁରିଆ, ଗ୍ରୁମର ମାତ୍ର ଏଇ ଗୋଟେ ଗୋଟେ ଚାମଚ ଦେବା, ବେଶୀ ଅଧିକ ନାହିଁ। ତ ଗୋଟେ ଗୋଟେ ଚାମଚ ଦେଲା ପରେ ତାକୁ ଭଲ ଭାବରେ ମେଲ୍ଟ କରିବା, ଯେମିତିକି ପୁରା କ୍ଲିୟର ଭାବରେ ମେଲ୍ଟ ହେବ। ତ ମେଲ୍ଟ ହେଲା ପରେ ପାଣିଟା ଏଇଭଳି ଭାବରେ ଦିଶିବ। ତାକୁ ହେଉଛି ଆମେ 1 ଲିଟର ପାଣିରେ ତାକୁ ମିଶାଇ ଦେବା। ମିଶାଇ ସାରିଲା ପରେ ଗୋଟେ ପତଲା ଫର୍ଟିଲାଇଜର ଭାବରେ ତିଆରି କରିବା, ଯେମିତିକି ଗଛ ଉପରେ କିଛି ପ୍ରଭାବ ପଡ଼ିବନି, ଗଛ ଡ୍ୟାମେଜ୍ ହେବାର ବି କିଛି ରହିବନି, ଯେମିତିକି କୌଣସି ପ୍ରୋବ୍ଲେମ୍ କ୍ରିଏଟ୍ ହେବନି, ଯେମିତିକି ଆମର ଗଛ ସୁରକ୍ଷିତ ରହିବ। ସେଥିପ୍ରତି ଧ୍ୟାନ ଦେଇକି ଆମେ ଏଠାରେ ପତଲା ବନେଇବା, ଜମାରୁ ବି ଅଧିକ ଗାଢ଼ା କରିକି ଦେବା ନାହିଁ, ଅଧିକ ପୁରା ପତଲା କରିବା। ତାପରେ ଯାଇ ଆମେ ଗୋଟେ ଗୋଟେ ଗ୍ଲାସ୍, ଗୋଟେ ଗଛକୁ ଗୋଟେ ଗୋଟେ ଗ୍ଲାସ୍ ଦେବା। କିନ୍ତୁ ଯେତିକି ନୂଆ ଗଛ ଲାଗିଛି ମୋର ଏଠାରେ, ତ ତାକୁ ଏଠାରେ ମୁଁ ଅଧ ଗ୍ଲାସ୍ ଲେଖାଏଁ ଦେବି। ନୂଆ ଗଛ ଆପଣ ଭାବୁଥିବେ ସେଟ୍ ତ ହେଇଯାଇଛି, ତ ଗୋଟେ ଗ୍ଲାସ୍ ଦେବାରେ ପ୍ରୋବ୍ଲେମ୍ କ'ଣ? କିନ୍ତୁ ଗୋଟେ ଗ୍ଲାସ୍ ଏଥିପାଇଁ ମୁଁ ଦେଉନାହିଁ, କାରଣ ନୂଆ ବ୍ରାଞ୍ଚ ଯେଉଁ ତଳୁ ସବୁ ବାହାରୁଛି, ତ ସେଥିପାଇଁ ମୁଁ ଏଠାରେ ଅଧା ଗ୍ଲାସ୍ ଦେଉଛି। ଆଉ ତାକୁ ପୁରା ଚାରି ସାଇଡ଼୍ ବୁଲେଇକି ଦେବେ, ଜମାରୁ ବି ପାଖରେ ଦେବେନି। ତା ସହିତ ଯେତେବେଳେ ବି ଏଇ ଫର୍ଟିଲାଇଜରଟା ଆପଣ ଆଡ଼୍ କରିବେ, ଟିକେ ଧ୍ୟାନ ଦେବେ, ଯେମିତିକି ତାର ହେଉଛି ଉପର ଲେୟର୍ ମାଟିଟା ଯେମିତି ଟିକେ ଡ୍ରାଇନେସ୍ ହେଇଥିବ। ତ ସେଇ ପ୍ରତି ଧ୍ୟାନ ଦେଇକି ଆପଣ ଏଇ ଲିକ୍ୱିଡ଼ ଫର୍ଟିଲାଇଜରଟା ଆଡ଼୍ କରିବେ। ତ ପୁରୁଣା ଗଛର ଆପଣ ଯେମିତି ଦେଇପାରିବେ, କୌଣସି ଅସୁବିଧା ନାହିଁ, କିନ୍ତୁ ନୂଆ ଗଛ ପ୍ରତି ଏଇଭଳି ଟିକେ ଧ୍ୟାନ ଦେବେ। ତାର ଗୋଟେ ମାସ ପରେ ଆମେ ଏଠାରେ ଡାଳ ସବୁ କାଟିବା। ତ ଏଠାରେ ଦେଖିପାରୁଥିବେ, ଲିକ୍ୱିଡ଼ ଫର୍ଟିଲାଇଜର ଦେଲା ପରେ ଗଛ କେତେ ସୁନ୍ଦର ହେଲ୍ଦି ହେଉଛି, ତ ନୂଆ ବ୍ରାଞ୍ଚ ବି ବହୁତ ବଢ଼ିଆ ଭାବରେ ବାହାରୁଛି। ତ ବ୍ରାଞ୍ଚ ବାହାରିବା ସମୟରେ ହିଁ ଆମେ ଏଠାରେ ଯେତିକି ଆହୁରି ପୁରୁଣା ବଳକା କଢ଼ ଅଛି, ଫୁଲ ଅଛି, ଆଉ କିଛି ଶୁଖିଲା ଡାଳ ଅଛି, ଆଉ କିଛି ପତ୍ର ବି ଅଛି, ତ ସେଇଗୁଡ଼ାକୁ ପୁରା କ୍ଲିନ୍ କରିନେବା। କ୍ଲିନ୍ କଲେ ଗଛରେ ଯେତିକି ନୂଆ ନୂଆ ସବୁ ବ୍ରାଞ୍ଚ ବାହାରୁଛି, ସେଗୁଡ଼ିକ ବାହାରିବାରେ ବି ସହଜ ହେବ। ଆଉ ଏଥିରେ ଧଳା ସେବତୀ ଦେଖିପାରୁଥିବେ, କେତେ ସୁନ୍ଦର ନୂଆ ନୂଆ ଫୁଲ ବି ଫୁଟୁଛି। ତ ଏସବୁ ଲୋଭରେ ଜମାରୁ ବି ରଖିବେନି, କାହିଁକିନା ଏସବୁ ଯଦି ରହୁଛି, ତ ସେଇଭଳି ଭାବରେ ରହିଥିବ ଖେଣ୍ଟା ହେଇକି, ଆଉ ସେଇଠାରୁ ହିଁ ଶୁଖି ଶୁଖି ଷ୍ଟାର୍ଟ ହେଇଯିବ ଗଛ ଶୁଖିବା ଆଉ ଡ୍ୟାମେଜ୍ ହେବା, ଆଉ ତା ସହିତ ଫଙ୍ଗସ୍ ଲାଗିବା ବି ଷ୍ଟାର୍ଟ ହେଇଯିବ। ସେଥିପାଇଁ ଏଠାରେ ପୁରା ପୋଛିକି କାଟି ଦେଉଛି। ଆପଣମାନେ ଦେଖିପାରୁଥିବେ କେତେ ସାରା କାଟୁଛି। ଆଉ ତା ସହିତ ପୁରା ଗୋଟେ ସେମ୍ ପୋଜିସନ୍ରେ ହିଁ କାଟିବା, ଯେମିତିକି ନେକ୍ସଟ ଇୟର୍କୁ କିମ୍ବା ଏଇ ଇୟର୍ରେ ବି ଆମର ଗଛ ଯେତେବେଳେ ହେଲ୍ଦି ହେବ କିମ୍ବା ଗ୍ରୋଥ୍ ହେବ, ନୂଆ ନୂଆ ବ୍ରାଞ୍ଚ ବାହାରିବ, ସେତେବେଳେ ଗୋଟେ ପୋଜିସନ୍ରେ ଯେମିତି ଗଛଟା ରହିବ ଆଉ ଗୋଟେ ସୁନ୍ଦର ଦେଖାହେବ, ଯେମିତି ଲୁକ୍ଟା ଦୂରରୁ ଆସିବ, ସେଥିପ୍ରତି ଟିକେ ଧ୍ୟାନ ଦେଇକି କାଟିବା। ତ ଏଠାରେ ଦେଖିପାରୁଥିବେ କେତେ ସାରା ଫୁଲ ଫୁଟିଥିଲା ମୋର, ଯେମିତିକି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଲା ପରେ ବହୁତ ବଢ଼ିଆ ଗ୍ରୋଥ୍ କରୁଥିଲା ଗଛ। ଆଉ ତା ସହିତ ନୂଆ ବ୍ରାଞ୍ଚ ବି ବାହାରିଥିଲା ଆଉ ସବୁ ଗଛ ମୋର ଲାଗିଛି, କଢ଼ ବି ବହୁତ ସାରା ହେଇଛି। କିନ୍ତୁ ଏଠାରେ ମୁଁ ସବୁ କଢ଼କୁ ବି କାଟିଦେବି ଆଉ ପ୍ରତ୍ୟେକଟି ଡାଳକୁ କାଟିବି ଏଠାରେ, ଯେମିତିକି ନୂଆ ନୂଆ ବ୍ରାଞ୍ଚ ବାହାରିବ ଆଉ ଢେର ସାରା ବଡ଼ ସାଇଜ୍ର କଢ଼ ହେବ। ତାପରେ ଆମେ ଏଠାରେ କିଛି ସ୍ପ୍ରେ କରିବା। ତ ସ୍ପ୍ରେରେ ଆପଣ ଭାବୁଥିବେ କ'ଣ ସ୍ପ୍ରେ କରିବି। ତ ଏଠାରେ ଯେଉଁ ଆମେ ହେଉଛି ଗଛର ତ କ୍ଲିନ୍ କରିସାରିଲେ, ତ ଆଉ ଯଦି ଶୁଖିଲା ପତ୍ର ଅଛି ତାକୁ ବି ତ କ୍ଲିନ୍ କରିଦେବା। ଯେମିତି ତଳ ସାଇଡ଼୍ରୁ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ନୂଆ ନୂଆ ବ୍ରାଞ୍ଚ ବାହାରୁଛି, ତ ଏଗୁଡ଼ିକ ଇମ୍ପ୍ରୁଭ୍ ହେବାରେ ସହଜ ହେବ। ତ ସେଥିପାଇଁ କ୍ଲିନ୍ କରିଦେବା। କ୍ଲିନ୍ କରିସାରିବା ପରେ ସେଥିରେ ଆମେ ଟିକେ ହରମୋନ୍ ସ୍ପ୍ରେ କରିଦେବା। ଯେମିତିକି ଏବେ ତ ଆମର ଅଫ୍ ସିଜନ୍ ହେଇଗଲାଣି, ସେବତୀ ଗଛର ଫୁଲ ଫୁଟିବା ଏବେ ସମୟ ନୁହଁ। କିନ୍ତୁ ଏବେ ଯେହେତୁ ନୂଆ ବ୍ରାଞ୍ଚ ବାହାରିବ ଆଉ ନୂଆ କଢ଼ ଆସିବ, ସେଥିପାଇଁ ଟିକେ ହରମୋନ୍ ସ୍ପ୍ରେ କରିଦେଲେ ଗଛ ବହୁତ ବଢ଼ିଆ କମ୍ ଦିନରେ କଢ଼ ଆସିଯିବ ଆଉ ତା ସହିତ ଗଛ ବି ଗ୍ରୋଥ୍ ବି ବହୁତ ଜଲ୍ଦି ହେଇଯିବ। ଆଗରୁ ତ ଆପଣମାନେ ଜାଣିଥିବେ, ମୁଁ ହରମୋନ୍ ସମୟରେ HPMର ହରମୋନ୍ ହିଁ ଆଡ଼୍ କରେ, କାହିଁକି ନା ସେଇଟା ମୁଁ ବହୁତ କ୍ଲିୟର ସେ ବୁଝିକିରି ହିଁ ଆଡ଼୍ କରୁଛି। ମୋର ପ୍ରତ୍ୟେକଟି ଗଛକୁ ଆମେ ଯେତେବେଳେ କୌଣସି ବି କିଛି ଦିଅନ୍ତି, ହରମୋନ୍ ହେଉ କିମ୍ବା ବିଷ ହେଉ, ତ ବୁଝିକିରି ଆମେ ଦେବାକୁ ପଡ଼ିଥାଏ। ସେଥିପ୍ରତି ମୁଁ ଟିକେ ବେଶୀ କରି ଧ୍ୟାନ ଦିଏ, କାହିଁକିନା ଯେହେତୁ ବହୁତ ବଡ଼ ବଡ଼ ଗଛ, ଏତେ ବଡ଼ ଗଛ କଲା ପରେ ଯଦି ଗଛରେ ଆମେ ଭୁଲଭାଲ ଷ୍ଟେପ୍ ନେଇଯାଉଛନ୍ତି, ତ ଗଛ ମରିଯିବ ନା, ତ ସେଥିପାଇଁ ବହୁତ ଦୁଃଖ ଲାଗିବ। ସେଥିପାଇଁ ମୁଁ ଏଠାରେ ବହୁତ କ୍ଲିୟର ସେ ବୁଝିକିରି ହିଁ କୌଣସି ମେଡ଼ିସିନ କିମ୍ବା ହରମୋନ୍ ସ୍ପ୍ରେ କରେ। ସେବତୀ ଗଛର କେୟାରିଂ ଟିପ୍ସ ଆପଣମାନଙ୍କୁ ଭଲ ଲାଗିଥିଲେ କମେଣ୍ଟ କରି ଆପଣଙ୍କ ମତାମତ ଜଣାଇବା ସହିତ ପେଜ୍କୁ ମଧ୍ୟ ଲାଇକ୍ ଆଣ୍ଡ ଫଲୋ କରିନେବେ। ରହିଲି, ଜୟ ଜଗନ୍ନାଥ।